ସୋନାଲି ମଧ୍ୟ କୌଣସି ଯେଉଁ ତାର ଷ୍ଟେଟମେଣ୍ଟଟା ମୁଁ ଦେଖୁଥିଲି, ସିଏ ବି କହୁନି ଯେ ନାଇଁ ନାଇଁ, ସିଏ ମୋ ସ୍ୱାମୀ ନୁହଁ କି ସେ ଛୁଆଟା ମୋର ନୁହଁ। ହଜାର ହଜାର ଲୋକଙ୍କ ସ୍ତ୍ରୀ ମାନେ ବାଙ୍ଗଲୋର ଯାଇ, କୋଉ ବାଙ୍ଗଲୋରରେ କିଏ କୁଆଡ଼େ ଯାଇକି ଅଛନ୍ତି, ତାଙ୍କର କେସ୍ ସେଠି ବର୍ଷ ବର୍ଷ ଚାଲିଛି, ତାରିଖ ପେ ତାରିଖ, କୋର୍ଟକୁ ଆସୁନାହାନ୍ତି। କାହିଁ ତମର ତ ଛାତି କାହାର ଫାଟି ଯାଉନି ଫାଳ ଫାଳ ହେଇକି? ତେଣୁ କୋଉଠି ନା କୋଉଠି ସିଏ ବି ଅନେଇଛି, ଯେହେତୁ ମୋର ଗୋଟେ ପୁଅଟେ ଅଛି, କେବେ ନା କେବେ ତା ବାପର ମନ ପରିବର୍ତ୍ତନ ହେବ, ସେ କେବେ ନା କେବେ ମୋ ପାଖକୁ ଫେରିବ, ମୋ ପୁଅକୁ ମଧ୍ୟ ମୋତେ ନେଇକି ଆସିବ, ମୁଁ ଟିକେ ପୁଅକୁ ମୋର ଦେଖିବି।
ଯଦି ଆମେ ଲିଗାଲ ୱେରେ ଏଇନେ ଦେଖିବା, ତାହେଲେ ପୁଅଟା କାହା ପାଖରେ ରହିବାର?
ଉଭୟଙ୍କର। ଗୋଟେ ଛୁଆଟିଏ ଯେତେବେଳେ ଜନ୍ମ ହେଉଛି, ଯଦି ଆପଣ ଲିଗାଲ ଜିନିଷଟାକୁ, ଆଙ୍ଗେଲଟାକୁ ଦେଖିବେ, ତାହେଲେ ଲିଗାଲ ଆଙ୍ଗେଲଟା ହେଉଛି ଯେ ଆପଣ ଛୁଆଟିର, ଗୋଟେ ଛୋଟ ଛୁଆର ଯେଉଁ ମାନେ କ'ଣ ଯେଉଁ ଗାର୍ଡ଼ିଆନ୍ ହେଉଛନ୍ତି ବାପ ଏବଂ ମା ଉଭୟ। ଏବଂ ଯେତେବେଳେ ପର୍ଯ୍ୟନ୍ତ ତାର ମୁଣ୍ଡକୁ ହାତ ପାଇନି, ଅର୍ଥାତ୍ ମ୍ୟାଚୁର୍ଡ ହେଇନି, ଅର୍ଥାତ୍ ତାକୁ ସାବାଳକ ହେଇନି, ସେତେ ଦିନ ପର୍ଯ୍ୟନ୍ତ ବାପ ମା ଉଭୟ ତାକୁ ପାଠ ପଢ଼େଇବେ, ମଣିଷ କରିବେ, ସମସ୍ତ ଦାୟିତ୍ୱ ନେବେ। ଏଇଟା ହେଉଛି ଲ, ତାକୁ କେହି ବନ୍ଦ କରିପାରିବେ ନାହିଁ। ଏବଂ ଉଭୟ ଖର୍ଚ୍ଚ କରିବେ ସେ ପଇସାଟାକୁ ଉଭୟ। ଏବଂ ଯଦି ବର୍ତ୍ତମାନ ଯେଉଁ ଲିଗାଲ ଜିନିଷଟାକୁ ଦେଖିବେ ଆପଣ, ଲୋକ କହୁଛନ୍ତି ସେ କାହିଁ ଆପଣଙ୍କର କୌଣସି ସ୍ତ୍ରୀ ଲୋକକୁ, କୌଣସି ସ୍ତ୍ରୀକୁ ତାର ସ୍ୱାମୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ଏଇଟା ମୁଁ କହୁନି, ଏଇଟା ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର। ଦେଖନ୍ତୁ, ଏଇଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଦେଖନ୍ତୁ, କ୍ୟାମେରାରେ ପକେଇକି ଟିକେ ଦେଖିଦିଅନ୍ତୁ। ଏଇଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ମୁଁ କହୁନି। ଏଠି ଓଡ଼ିଶା ହାଇକୋର୍ଟଙ୍କର ଜଜମେଣ୍ଟ ଅଛି। ଓଡ଼ିଶା ହାଇକୋର୍ଟ ନିଜେ କହିଛନ୍ତି, ଏଇ ଗଲା ମାର୍ଚ୍ଚ ମାସରେ କହିଛନ୍ତି ଯେ କୌଣସି ସ୍ତ୍ରୀ ଲୋକ କୌଣସି ପ୍ରକାର ଭାବରେ ଜଣେ ମାନେ କ'ଣ କ୍ରୟ ବସ୍ତୁ ନୁହେଁ, ତାଙ୍କୁ ଯାଇକି ତୋ ସ୍ୱାମୀ ପାଖରେ ତୁ ରହିବାକୁ ବାଧ୍ୟ, କୋର୍ଟ କେବେ ବାଧ୍ୟ କରିପାରିବେ ନାହିଁ, କୋର୍ଟ କେବେ କରିପାରିବେନି। ଏଇଟା ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍। ଏବଂ ପୁରୁଷ ମଧ୍ୟ ସେଇ ଏକା କଥା। ପୁରୁଷଙ୍କୁ ମଧ୍ୟ, କୌଣସି ପୁରୁଷଙ୍କୁ ତାର ସ୍ତ୍ରୀ ପାଖରେ ରହିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ତାହେଲେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉଛି ଆପଣ ଯଦି କହିବେ। କିନ୍ତୁ ଇମୋସନ୍ ଯେଉଁଟାକୁ ଆପଣମାନେ ଦେଖନ୍ତୁ, ସୋସାଇଟିରେ ଗୋଟେ ବର୍ତ୍ତମାନ ସେ ଛୁଆଟାକୁ ଦେଖି ଗୋଟେ ଇମୋସନଟା ଜାଗି ଉଠିଛି, କିଏ କେତେ କଥା କହୁଛନ୍ତି। ଇମୋସନକୁ ନେଇ କୋର୍ଟ କଚେରୀ ମା ଚାଲେନି। ଇମୋସନଟା ହେଉଛି ଗୋଟେ ଡିଫରେଣ୍ଟ ଜିନିଷ, କୋର୍ଟ କଚେରୀ ଗୋଟେ ଡିଫରେଣ୍ଟ। ଯଦି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି, କାଲି ଆପଣଙ୍କ ଉପରେ ଜଣେ ଆଟାକ୍ କଲା, ଆପଣଙ୍କ ଭାଇ କି ବାପା କି ଯିଏ ହେଲେ ଆସିକିରି ତାକୁ ସାଙ୍ଗେ ସାଙ୍ଗେ ମୋ ପିଲାଟା ଉପରେ ଆଟାକ୍ କରୁଛ ବୋଲି ସେ ବର୍ତ୍ତମାନ ପାହାରେ ଠେଙ୍ଗାରେ ପକଉ ପକଉ ସେ ଲୋକଟା ମରିଗଲା। ଦଣ୍ଡ ପାଇବ କିଏ? ସେ ବାପା ହଉ, ଭାଇ ହଉ, ଦଣ୍ଡ ପାଇବେ। କାହିଁକି? ସେଠି ଇମୋସନକୁ ଦେଖାଯିବନି। ସେଠି ଦେଖାଗଲା ଯଦି ତମ ଘର ଉପରକୁ ଜଣେ ଆଟାକ୍ କଲା, ତମେ କାହାର ଆଇନର ଆଶ୍ରୟ ନେବ, ଆଇନ କେବଳ ଦଣ୍ଡ ଦେବ। ତେଣୁ ଆପଣଙ୍କର ଦଣ୍ଡ ଦେବାର ଅଧିକାର ନାହିଁ। ମର୍ଡର କେସ୍ରେ ସେ ଲୋକଟି ବନ୍ଧା ହେଇକି ଜେଲ୍। ତେଣୁ ଇମୋସନ ସାଙ୍ଗେ ଆମର କିଛି ଲେନଦେନ ନାହିଁ। ସୁପ୍ରିମକୋର୍ଟ ମନା କଲେ କୌଣସି ସ୍ତ୍ରୀ ଲୋକକୁ ବାଧ୍ୟ କରା ଯାଇପାରିବ ନାହିଁ କ'ଣ ସ୍ୱାମୀ ପାଖରେ ରଖିବା ପାଇଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା ଡେଜର୍ସନ ହେଉଛି 2 ବର୍ଷ। ନୀଲୁ ଶର୍ମା କେସ୍ରେ ଡେଜର୍ସନଟା 2 ବର୍ଷ। 2 ବର୍ଷ ଯଦି କୌଣସି ସ୍ୱାମୀ ସହିତ ତାର ସ୍ତ୍ରୀ କଞ୍ଜୁଗାଲ ରିଲେସନ, ଅର୍ଥାତ୍ ସେକ୍ସୁଆଲ ରିଲେସନ, ଅର୍ଥାତ୍ ତା ସାଙ୍ଗରେ ବୈବାହିକ ସମ୍ପର୍କ ରଖିଲା ନାହିଁ 2 ବର୍ଷ କଣ୍ଟିନ୍ୟୁଅସଲି, ତାହେଲେ that is a cause of divorce, ଯାହାକୁ କୁହାଯାଏ ଡେଜର୍ସନ। ଡାଇଭର୍ସ ଫାଇଲ୍ କରିପାରିଥାନ୍ତା ତାଙ୍କ ସ୍ୱାମୀ। ଦ୍ୱିତୀୟ ଜିନିଷ। ଏବଂ ତୃତୀୟ ଜିନିଷ କହୁଛି, ବର୍ତ୍ତମାନ ଯେଉଁ ସିଏ ଯାଇକି ତାଙ୍କର ବର୍ତ୍ତମାନ ସେ ଗୋଟେ କର୍ମ କରୁଛନ୍ତି, ମନେକର ଗୋଟେ ଆପଣ ମନେକର ରିପୋର୍ଟିଂ କରୁଛନ୍ତି, ଆପଣଙ୍କର ହଜବ୍ୟାଣ୍ଡ କି ଆପଣଙ୍କର କୌଣସି ଭାଇ କି ଯିଏ ବି ହଉ, କେହି ହେଲେ ଆପଣଙ୍କୁ ଏଇ କାମରୁ ବାରଣ କରିପାରିବେ ନାହିଁ, ଏ କାମ ତୁ କରିପାରିବୁ ନାହିଁ। That is a mental cruelty. Madhya Pradesh ହାଇକୋର୍ଟଙ୍କର ଅତି ସୁନ୍ଦର ଜଜମେଣ୍ଟ ଅଛି, ଯେଉଁଟାକି ଆପଣ ଗୋଟେ ଲୋକ ମନେକର ଡକ୍ଟର ହେଇଛି, ତା ପ୍ରଫେସନରେ ସେ କାମ କରୁଛି, ତା ହଜବ୍ୟାଣ୍ଡ କହିପାରିବ ନାହିଁ ତମେ ଡକ୍ଟର ଆଉ କାଲିଠୁ କାମ କରିବାକୁ ଯିବନି ବୋଲି। ଗୋଟେ ପୋଲିସ ଚାକିରି କରୁଛି, ଜଣେ ଓକିଲାତି କରୁଛି, ଯିଏ ଯେଉଁ କର୍ମ କରୁଛି, ଜଣେ ଲେବର କାମ କରୁଛି, ଯାହାର ଯେଉଁ କର୍ମ, ତାକୁ ତାର କାମରୁ କେହି ସେଇଟା ଅର୍ନ ମନି, ସେଥିରୁ ସେ ପଇସା ରୋଜଗାର, ତା ଷ୍ଟାଟସ୍ ମେଣ୍ଟେନ୍ କରୁଛି, ସେଇଠୁ ପଇସା ରୋଜଗାର ତାର ପେଟ ପୋଷୁଛି, ତାର ସେଥିରେ ଆନନ୍ଦ ପାଉଛି, ତାର ଫଣ୍ଡାମେଣ୍ଟାଲ ରାଇଟ୍ର କଥା ସେଇଟା, ତାକୁ ଆପଣ ବନ୍ଦ କରିପାରିବେ ନାହିଁ। ମୁଁ କହୁନି, ଯାହା ଜଜମେଣ୍ଟ କହୁଛି। ସବୁବେଳେ ମାନେ ଇମୋସନ୍ ଯେଉଁଟାକୁ ଆମେ କହୁଛେ, ଆମେ ଗୋଟେ ଛୋଟ ପିଲାକୁ ଦେଖି ଇମୋସନାଲି କହିଦେଉଛେ। Emotion is not fact. ତାଙ୍କ ଭିତରେ କ'ଣ ଘଟିଛି, ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଏତେ ଭଲ ପାଉଥିଲେ ଆଜ୍ଞା, ତାଙ୍କ ଭିତରେ ଗୋଟେ ଭଲ ରିଲେସନ୍ ଥିଲା ବୋଲି ତ ସେମାନେ ମ୍ୟାରେଜ କଲେ। ସେମାନଙ୍କ ଭିତରେ ବହୁତ ରିଲେସନ୍ ଥିଲା, ରିଲେସନସିପ୍ରେ ଛୁଆଟା ତ ଜନ୍ମ ହେଲା, ଯେଉଁଟାକୁ ନିଜେ ତାଙ୍କ ବାପା ବି ଆଡମିଟ୍ କରୁଛନ୍ତି ଯେ ହଁ, ସିଏ ଆମର ଛୁଆ, ସୋନାଲି ମୋର ସ୍ତ୍ରୀ। ସୋନାଲି ମଧ୍ୟ କୌଣସି ଯେଉଁ ତାର ଷ୍ଟେଟମେଣ୍ଟଟା ମୁଁ ଦେଖୁଥିଲି, ସିଏ ବି କହୁନି ଯେ ନାଇଁ ନାଇଁ, ସିଏ ମୋ ସ୍ୱାମୀ ନୁହଁ କି ସେ ଛୁଆଟା ମୋର ନୁହଁ। That is a controversial ଜିନିଷ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜିକାଲି ଯେଉଁ ସ୍ତ୍ରୀ ଲୋକମାନେ ବାହାରିଛନ୍ତି, ଛୋଟ ଛୋଟ କଥାରେ ମିଛରେ ଗୋଟେ କେସ୍ଟେ କରିଦେଇକି ସେ ତା ବାପ ଘରେ ରହିଲେ କି ସେ ତାଙ୍କ କର୍ମସଂସ୍ଥା ରହିଲେ, ଇଏ ଏକୁଟିଆ କଥା ନୁହଁ, ଆ ପୂର୍ବରୁ ଶହ ଶହ ଘଟଣା ଘଟିଛି।
ଯେହେତୁ ବର୍ତ୍ତମାନ ତୁଳସୀ ଗଣନାଟ୍ୟର ଯେଉଁ ମାଲିକ ଅଛନ୍ତି, ସେ ଗୋଟେ କଣ୍ଟ୍ରୋଭର୍ସିଆଲ ଭିତରେ ପଶିକି ତାଙ୍କୁ ବର୍ତ୍ତମାନ ଇଏ କରାଯାଉଛି, କଣ୍ଟ୍ରୋଭର୍ସି କରାଯାଇଛି, ତେଣୁ ଏ କଥାଟାକୁ ପବ୍ଲିସିଟି କରାଯାଇଛି। ଆରେ, ହଜାର ହଜାର ଲୋକମାନଙ୍କର ସ୍ତ୍ରୀମାନେ ଯାଇକି ବାପ ଘରେ ବର୍ଷ ବର୍ଷ ଧରିକା ଅଛନ୍ତି। ହଜାର ହଜାର ଲୋକଙ୍କ ସ୍ତ୍ରୀମାନେ ବାଙ୍ଗଲୋର ଯାଇ, କୋଉ ବାଙ୍ଗଲୋରରେ କିଏ କୁଆଡ଼େ ଯାଇକି ଅଛନ୍ତି, ତାଙ୍କର କେସ୍ ସେଠି ବର୍ଷ ବର୍ଷ ଚାଲିଛି, ତାରିଖ ପେ ତାରିଖ କୋର୍ଟକୁ ଆସୁନାହାନ୍ତି। କାହିଁ ତମର ତ ଛାତି କାହାର ଫାଟି ଯାଉନି ଫାଳ ଫାଳ ହେଇକିରି? ବୁଝନ୍ତୁ ଜିନିଷଟାକୁ। କିନ୍ତୁ ଏଠି ଯେହେତୁ ସେ ଜିନିଷଟାକୁ ଏଠି ହାମରିଂ ହେଉଛି, ମୋ କଥା ମାର ମାର ନା ଭଣ୍ଡାରିଆ ଭଣ୍ଡାରିଆକୁ ମାର। ତେଣୁ କଥାଟା ହେଉଛି କ'ଣ କି ଯେଉଁଟା ରିଅଲିଟି ପ୍ରାକ୍ଟିକାଲ। ଯଦି ଦେଖନ୍ତୁ, ମୁଁ ବର୍ତ୍ତମାନ ଚିଲେଇଥାନ୍ତି, କାହିଁ ଚିଲେଇଥାନ୍ତି? ଯଦି ଇଏ ସୋନାଲି କହିଥାନ୍ତେ ମୁଁ ତା ପାଖରେ ଯାଇକି ରହିବାକୁ ଚାହୁଁନି, ସେ କହିଛନ୍ତି ଷ୍ଟେଟମେଣ୍ଟରେ ମୁଁ ରହିବାକୁ ସେଠି ଚାହୁଁନି, ଇଏ ସର୍ନ। ତାଙ୍କ ହଜବାଣ୍ଡ ବି କହୁଛନ୍ତି ମୁଁ ସେଠି ତା ସାଙ୍ଗେ ରହିପାରିବି ନାହିଁ କି ରହିବାକୁ ଚାହୁଁନି। ସିମ୍ପଲ କଥା। ଆରେ ଭାଇ, କେହି କାହାକୁ ରହିବାର ନା, ବିବାଦ ଆସୁଛି କୋଉଠୁ? ସିମ୍ପଲ କଥା। ସେକେଣ୍ଡ କ୍ୱେଶ୍ଚନକୁ ଆସନ୍ତୁ। ଯଦି ସୋନାଲି ବର୍ତ୍ତମାନ ତାଙ୍କ ନାଁରେ ଗୋଟେ 498ରେ କେସ୍ଟେ କରିଥାନ୍ତେ, ନିର୍ଯାତନା କେସ୍, ସେ ତାରିଖ ପେ ତାରିଖ କୋର୍ଟକୁ ଦୌଡ଼ୁଥାନ୍ତେ, ହଇରାଣ ହାରାସମେଣ୍ଟ ହେଉଥାନ୍ତେ। ସେକେଣ୍ଡ, 125ରେ ଗୋଟେ ମେଣ୍ଟେନାନ୍ସ କେସ୍ଟେ ମନେକର କରିଥାନ୍ତେ। ପୁଣି ମୋତେ ମୋର ଆଜ୍ଞା ମୋର ଯାତ୍ରା ପାର୍ଟିରୁ ଯେତିକି ପଇସା ରୋଜଗାର କରୁଛି ଅଣ୍ଟୁନି, ତାଙ୍କ ତ ଖାତା ଖତିଆର ନାହିଁ ଯାତ୍ରା ପାର୍ଟି ବାଲାଙ୍କର। ଏବେ ତ ଦେଖିଲେ ସବୁ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, 30 ଲକ୍ଷ, 35 ଲକ୍ଷ, 50 ଲକ୍ଷ, 60 ଲକ୍ଷ ନେଉଛନ୍ତି, ତାଙ୍କର ଖାତା ଖତିଆର କିଛି ନାହିଁ ନା ସେଟା ଆକାଉଣ୍ଟ ବି ଟ୍ରାନ୍ସଫର ହୁଏ। ମୁଁ ପଚାରୁଥିଲି ଯାହା ଭିତରେ ଆକାଉଣ୍ଟ ବି ଟ୍ରାନ୍ସଫର ହୁଏନି, ସବୁ ଟଙ୍କାରେ କାରବାର। କ୍ଲିୟର? ଥାର୍ଡ ଜିନିଷକୁ ଆସନ୍ତୁ। ସେ ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍ କରିଥାନ୍ତେ ଡିଭି ଆକ୍ଟରେ, ତିନି ତିନିଟା ତାରିଖ, ତିନି ତିନିଟା ତାରିଖ ଯଦି ଏମାନେ ଦୌଡ଼ୁଥାନ୍ତେ କୋର୍ଟ କଚେରୀକି, ତାହେଲେ ମୁଁ ନିଶ୍ଚିତ ଭାବରେ କହିଥାନ୍ତି ନା ସେ ଝିଅଟା ଗୋଟେ ବଦମାସୀ ଝିଅଟେ। ଆଜି ପର୍ଯ୍ୟନ୍ତ ସେ ଝିଅ କେସ୍ ବି କରିନାହିଁ। ବେଟର ହେଉଛି କ'ଣ? ଆଚ୍ଛା, ସିଏ ବି ୱେଟ୍ କରିଛି, ଇଏ ବି ୱେଟ୍ କରିଛନ୍ତି, ନା ଡାଇଭର୍ସ କେସ୍ ଫାଇଲ୍ ହେଇଛି ନା କିଛି ଫାଇଲ୍ ହେଇଛି, ହଁ କି ନାହିଁ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ପୁଅଟା ୱେଟ୍ କରିଛି, ଯେହେତୁ ତାର ଗୋଟେ ଛୁଆଟେ ଅଛି। ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ତା ପରଦିନ ସୋନାଲି ବ୍ୟାକ୍ ଟୁ ପାଭିଲିୟନ। ତା ପୁଅ ମୋତେ ନ ଦେଖୁ, ତା ପୁଅକୁ ପାଖକୁ ଆସିବ। ୱେଟ୍ କରିଛି କିଏ? ତା ବାପା ୱେଟ୍ କରିଛି, ତା ମା ମଧ୍ୟ ୱେଟ୍ କରିଛି। ଯେହେତୁ ମୋ ପୁଅଟା, ସେ କ'ଣ ମଣିଷ ନୁହେଁ? ଆରେ ସେ ତ ରକ୍ତ ମାଂସ ଥିବା ମଣିଷ, ସିଏ ବି ସେଇଭଳିଆ ରୋଲ୍ ବି କରୁଥିବ ଷ୍ଟେଜ୍ ଉପରେ, ତାକୁ କଷ୍ଟ ହେଉନଥିବ? 100% ଆଜ୍ଞା କଷ୍ଟ ହେବ। ଯେତେବେଳେ ସେଇ ସିଚୁଏସନକୁ ଆସିକି ସେ ପହଞ୍ଚୁଥିବ ଗୋଟେ ରୋଲ୍ରେ କି କ'ଣରେ, ତା ନିଶ୍ଚିତ ମନ ଭିତରେ ଥିବ ମୋ ପୁଅଟା କ'ଣ କରୁଛି। ତାର ପୁଅଟା ରକ୍ତ, ତା ଦେହର ଗୋଟେ ମାଂସ ପିଣ୍ଡୁଳା ସେଟା। ଦୁନିଆରେ କୋଉ କିଏ କାହା ମାଟା କାହାକୁ ଛାଡ଼ିଦେଲାଣି ସଂସାରରେ? କେବେ କାହାକୁ ଛାଡ଼ିନାହାନ୍ତି। ସେ ଯେହେତୁ ଗୋଟେ କର୍ମସଂସ୍ଥାନ ଭିତରେ ରହୁଛି, ମୁଁ ମନେକର ଓକିଲାତି କରୁଛି, ମୋ ବା ମୋତେ ସକାଳେ ମୋ ବୋଉ ମୋତେ କହିଥିବ ମନେକର, ଆରେ କି ନନା ମୋତେ କହିଥିବେ, ପୁଅରେ ଟିକେ ମୋର ଦେହଟି ଖରାପ, ଔଷଧ। ମୁଁ ଏତେ ମୋର ଯେଉଁ କର୍ମ ଭିତରେ ଏତେ ପ୍ୟାକ୍ ହେଇକି, ମୁଁ ପ୍ୟାକଅପ୍ ହେଇକି ରହୁଛି, ମୋ ନନାଙ୍କ ପାଇଁ ଔଷଧ ଆଣିବାକୁ ମୋତେ 3 ଦିନ ଲାଗୁଛି। କାହିଁକି? ମୁଁ ତ ସକାଳୁ ଆସି ଲୋକ ଏଠି ଦୁଃଖ କହୁ, ତାଙ୍କ କଥା ଶୁଣୁ ଶୁଣୁ ମୋ ସମୟ ପଡ଼ିଲାଣି, ଏ ହେ ଆଜି ଔଷଧ ନ ଆସିଲାଣି, ଦୋକାନ ବନ୍ଦ। ଠିକ୍ ସେଇଭଳି ଭାବରେ ସେମାନେ ଗୋଟେ ଏମିତି ବିଜି ଲାଇଫ୍ ମେଣ୍ଟେନ୍ କରୁଛି, ଦିନ ଯାକ ଘଡ଼ ଘଡ଼ କରି ଶୋଇବେ, ରାତି ଯାକ ଅନିଦ୍ରା ହେଇକି ରାତି ସାରା ରଡ଼ି ଗର୍ଜନ ଛାଡ଼ିବେ। ହୋ ହୋ ଟିକିଏ କୋଉଠି ଆଜ୍ଞା ଥରେ ମାନେ ଏଇଟା କ'ଣ ଆଲବମ୍ ଯେଉଁ ହେଇଛି କି ଫିଲ୍ମ ସୁଟିଂ ହେଉଛି ଯେ ଗୋଟେ କଟ୍ କୋଉଠି ଟିକେ ଭୁଲ ହେଇଗଲେ ଯାତ୍ରା ଲୋକମାନଙ୍କ ଆଗରେ ସାମ୍ନାସାମ୍ନିରେ, ତାପରେ ସିଏ ବି ଗୋଟେ ରେସ୍ପନ୍ସିବିଲିଟି ଜାଗାରେ ଅଛି, ହିରୋଇନଟେ, ସିଏ ଟିକିଏ ଅଗଲ ବଗଲ କରିଦେଲେ ଯାତ୍ରା ଫ୍ଲପ୍। ଇଏ ସର୍ ସେ ଅନୁସାରେ ସେମାନେ ବି ତାଙ୍କର ଷ୍ଟ୍ରେସ୍ ଭିତରେ ରହୁଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ତାଙ୍କ ଅନୁସାରେ ଯାତ୍ରା ପାର୍ଟିଟା ଚାଲୁଛି। ତେଣୁ କୋଉଠି ନା କୋଉଠି ସିଏ ବି ଅନେଇଛି, ଯେହେତୁ ମୋର ଗୋଟେ ପୁଅଟେ ଅଛି, କେବେ ନା କେବେ ତା ବାପର ମନ ପରିବର୍ତ୍ତନ ହେବ, ସେ କେବେ ନା କେବେ ମୋ ପାଖକୁ ଫେରିବ, ମୋ ପୁଅକୁ ମଧ୍ୟ ମୋତେ ନେଇକି ଆସିବ, ମୁଁ ଟିକେ ପୁଅକୁ ମୋର ଦେଖିବି ନିଶ୍ଚିତ। ଯେଉଁ କାରଣରୁ ନା ସିଏ ଡିଭୋର୍ସ ଫାଇଲ୍ କରିଛି ନା ଇଏ ଡିଭୋର୍ସ ଫାଇଲ୍ କରିଛି। ଆପଣଙ୍କୁ ମୁଁ ଯୋଡ଼େ କଥା ମନେ ପକାଇ ଦେବାକୁ ଚାହୁଁଛି, ଯେଉଁଟା ଗୋଟେ ଓଡ଼ିଆ ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ। ଆରେ ଏଇ କଥାରୁ ତ ଫିଲ୍ମ ତିଆରି ହେଉଛି। ଆପଣ ଗୋଟେ ପଞ୍ଜୁରୀ ଭିତରେ ସାରି ବୋଲି ଗୋଟେ ଫିଲ୍ମ ଥିଲା, ଯେଉଁଟାକି ଆପଣ ଶୁଣିଥିବେ, ଯେଉଁ ବିଜୟ ମହାନ୍ତିଙ୍କର ଫିଲ୍ମ, ଆପଣ ଦେଖିଥିବେ ନା ନାହିଁ, ମୁଁ ଦେଖିଛି ସେ ଫିଲ୍ମଟି। ସେ ଗୋଟେ ଛୋଟ ଛୁଆଟିଏ, ତା ଦେହରେ ମାମା ବୋଲି ଗୋଟିଏ କ୍ୟାରେକ୍ଟର ଥିଲା, ଯେ ତାଙ୍କର ନାତୁଣୀ, ସେ ଟୋଟାଲ ଫ୍ୟାମିଲିଟାକୁ ପୁଣି ଆଉ ଥରେ ରିୟୁନିୟନ କରେଇଛି। ଠିକ୍ ଏକ୍ଜାକ୍ଟଲି ସେଇଭଳି ଗୋଟେ ଷ୍ଟୋରି ସୂର୍ଯ୍ୟବଂଶମ ବୋଲି ଗୋଟେ ଫିଲ୍ମ ଥିଲା ଅମିତାଭ ବଚ୍ଚନ, ଆପଣ ଆଜି ଘରକୁ ଗଲେ ଦେଖିବେ। ସିଏ ଏତେ ମାନେ ଯେଉଁ କ'ଣ ଘୃଣା ଭିତରେ ସେଇ ଛୁଆଟି ରକ୍ତ ଯେତେବେଳେ ରକ୍ତକୁ ଟାଣିଛି, ନାତି ଆଉ କ'ଣ ଜେଜ ଏବେ ପୁଣି ମାନେ ମେଳ ହେଇଛନ୍ତି, ସେମାନେ ଖୁସି ହେଇଛନ୍ତି ଏବଂ ରକ୍ତ ରକ୍ତ ଭିତରେ ମିଶିଛି, ସେ ପରିବାରକୁ ରିୟୁନିୟନ କରିଛି। ଯେଉଁଠି ଯେଉଁଟା ପାଇଁ ଛୋଟ ଛୁଆର ସୃଷ୍ଟି, କିନ୍ତୁ ବିଗାଡ଼ି ଦେଲେ ବର୍ତ୍ତମାନ କିଏ? Social media. ଆପଣ ଗୋଟେ କାହାକୁ ଭଲ ପାଉଛନ୍ତି, ଆପଣଙ୍କ ଭିତରେ କଥାଟା ଲୁଚିକି ଅଛି। ଯଦି କୌଣସି କାରଣବଶତଃ ଆପଣଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଲା, ଟିକେ ଇଏ ହେଲା, ଆପଣ ସେଇ କଥାଟାକୁ ସୋସିଆଲ ମିଡ଼ିଆରେ ପକେଇଦେଲେ, ତାପରେ ଆଉ ଆପଣଙ୍କ ରିୟୁନିୟନ ହେଇପାରିବ ତ? ଆପଣ ଥରେ ନିଜକୁ କୋଶ୍ଚିନ୍ କରନ୍ତୁ କି ଆଉ ଗୋଟେ ପୁରୁଖା ଲୋକ, ଆପଣଙ୍କର କିଏ ବିଶ୍ୱସ୍ତ, ତାକୁ ଗୋଟେ ପଠେଇକିରି କେମିତି ଗୋଟେ ସମାଧାନର ବାଟ ତିଆରି କରାଯାଏ।
ଯେଉଁଥିପାଇଁ ଫ୍ୟାମିଲି କୋର୍ଟଟା ତିଆରି ହେଇଛି। ଆଉ ସୋସିଆଲ ମିଡ଼ିଆରେ କଥାକୁ ଯେତେବେଳେ ନିଜ ପରିବାରର ଚାରିକାନ୍ଥ ଭିତର କଥାକୁ ଆଲୋଚନା କରାଯାଏ ଏବଂ ସ୍ତ୍ରୀର କ୍ୟାରେକ୍ଟରଟାକୁ ନେଇକି ଦାଣ୍ଡରେ ପକାଇ ଦିଆଯାଏ, ଆପଣ ଭାବିପାରୁଛନ୍ତି ସେଟା ରିୟୁନିୟନ ହେବ? କେଉଁଠି ନା କେଉଁଠି ବାଇଗଣ ଦେହରେ ୱାନ୍ସ ପୋକ ଲାଗିଗଲା ଭଳିଆ ଯେଉଁ ଲାଇଫ୍ର ଭିତରେ ପୋକ ଲାଗିଗଲା, ଯେଉଁଟା କୁହାଯାଉଛି ମନ ଥରେ ଭାଙ୍ଗିଗଲେ ଆଉ ଗଢ଼ି ହେବ ନାହିଁ। କାହିଁକି ନା ମନଟା ହେଉଛି ଗୋଟେ କାଚ ଭଳିଆ ପଦାର୍ଥଟେ, ୱାନ୍ସ ଗୁଣ୍ଡ ହେଇଗଲେ ସେ ଚୁନା ହେଇଗଲା। ବାଲି ଘରଟା ଭାଙ୍ଗିଗଲେ ବରଂ ଯୋଡ଼ି ହେଇଯିବ, କିନ୍ତୁ କାଚ ଘର ଆଉ ଯୋଡ଼ି ହେବ ନାହିଁ। ତେଣୁ କେଉଁଠି ନା କେଉଁଠି ଏଠି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦୁଇଟା ଅନୁରୋଧ କରିବି, ଯେହେତୁ your channel is the leading role ମାନେ ନିଭଉଛି ଇନ୍ ଆୱାର ଷ୍ଟେଟ୍ ଜେନେରାଲ ସେନ୍ସରେ। ଗୋଟିଏ ଜିନିଷ ହେଉଛି, ମୁଁ ସୋନାଲିକୁ ଅନୁରୋଧ କରୁଛି ଆପଣଙ୍କ କ୍ୟାମେରା ମାଧ୍ୟମରେ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେ ଯେହେତୁ ସେ ବହୁତ ପଇସା ରୋଜଗାର କରୁଛନ୍ତି, ନିଶ୍ଚିତ ଭାବରେ ହିରୋଇନ୍ ମାନେ ବହୁତ ଭଲ ପଇସା ରୋଜଗାର କରୁଥିବେ, ତାଙ୍କର ଇନକମ୍ରୁ କିଛି ଗୋଟେ ଏମାଉଣ୍ଟ ଆଟଲିଷ୍ଟ, ଯେହେତୁ ସେ ତାଙ୍କର ପୁଅ, ଆରେ ତମେ ଦୁଇ ଜଣଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଇଏ that is your personal choice। ପିଲାଟି କ'ଣ ଦୋଷ କରିଛି? ଛୋଟ ପିଲାଟି, ତାର ଷ୍ଟାଟସ୍ଟା ମେଣ୍ଟେନ୍ କରିବା ପାଇଁ, ତାର ସ୍କୁଲିଂ କେମିତି ପାଠ ପଢ଼ିବା ପାଇଁ, that is law also, ତମେ କିଛି ତାକୁ ସପୋର୍ଟ କର। କାହାକୁ? ପୁଅକୁ। ତାହେଲେ ସେ ତମର ପୁଅ। କାଲି ସକାଳେ ତମ ଦେହ ଭଲ, କାଲି ଆଜି ତମେ ହିରୋଇନ୍ ଚକଚକ ଦେଖାଉଛ, ହିରୋଇନ୍ ହେଇଛ, କାଲି ସକାଳେ ବୟସ ପଳେଇବ। ଧନ ଜୀବନ ଯୌବନ କ୍ଷଣସ୍ଥାୟୀ, ବୟସ ପଳେଇଯିବ। କାଲି ଯେତେବେଳେ ବୟସ ପଳେଇଯିବ, ସେଇ ପିଲାଟି ଆସି କହିବ ମୋ ମା। ଆଉ ଆପଣ ଯେତେବେଳେ ମାନେ ସ୍ୱର୍ଗଦ୍ୱାରରେ ପଡ଼ିଥିବେ ଲେଉଟିକି ଉପରକୁ ଅନେଇକିରି, ସେଇ ସମୟରେ ଆପଣଙ୍କ ମୁହଁରେ ମୁଖାଗ୍ନି ଦେବ କିଏ? ସେଇ ଆପଣଙ୍କ ପୁଅ। ଯାହାହେଲେ ସେ ମା ଆଉ ପୁଅ, ତାକୁ କିଛି ସପୋର୍ଟ କରିବା ଦରକାର। ଏବଂ ଆଉ ଗୋଟିଏ ଜିନିଷ ଅନୁରୋଧ କରିବି, ଏଇଟାକୁ ଆପଣମାନେ ଏଡ଼ିଟ୍ରେ ମଧ୍ୟ କାଟିବେ ନାହିଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଏଡ଼ିଟ୍ରେ କାଟିଲେ ମଧ୍ୟ ମୁଁ ଆଉ ଷ୍ଟେଟମେଣ୍ଟ ଦେବି ନାହିଁ, ଏଇଟା କହିଦେଉଛି ଆପଣଙ୍କୁ ଯେ ଯେଉଁମାନେ ସବୁ ନିଜ ପରିବାରର କଥା, ମାନେ ଯେଉଁ ସେ ପ୍ରେମରେ ଧୋକା ହେଉଥାଉ କିମ୍ବା ପାରିବାରିକ ଯେଉଁମାନେ ଯେଉଁ ଗଣ୍ଡଗୋଳ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଢ଼େଇ ହେଉଛି, ତାକୁ ମୁଁ ସମସ୍ତଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ହାତ ଯୋଡ଼ିକି ଅନୁରୋଧ କରୁଛି, ବିନମ୍ର ପ୍ରାର୍ଥନା କରୁଛି, ସେଟା କେମିତି ପରିବାର ଭିତରେ ସମାଧାନ ହେବ, ନିଜ ନିଜ ଭିତରେ ସମାଧାନ ହେବ, ତାକୁ ଚେଷ୍ଟା କରନ୍ତୁ। ସୋସିଆଲ ମିଡ଼ିଆରେ ଏଗୁଡ଼ିକ ଜିନିଷକୁ ଆପଣମାନେ ଉଠାନ୍ତୁ ନାହିଁ। ଉଠାଇଲେ ଯେଉଁ ଜିନିଷଟା ମାନେ ଯେଉଁଟା ଭଲ ଜାଗାରେ ସେଇଟା ଭେଲ ହେଇଯିବ, ଯେଉଁ ଜିନିଷଟା ହବା ଜାଗାରେ ସେଇଟା ବିଗିଡ଼ିଯିବ।